ନୀଳଗିରି ପୋଲିସ ଯେଭଳି ଭାବରେ ଜଣେ ୱାର୍କିଂ ଜର୍ଣ୍ଣାଲିଷ୍ଟଙ୍କୁ ଥାନାରେ ଅଟକ ରଖିଛନ୍ତି, ଥାନାରେ ନେଇକି ତାଙ୍କୁ ପ୍ରହାର କରିଚାଲିଲା କଲା ପରେ ତାକୁ ଇଞ୍ଜୁର୍ଡ କରିଛନ୍ତି ଏବଂ ତାକୁ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ବି ପଠାଉଛନ୍ତି, ସେତେବେଳେ ତାଙ୍କ ଗୋଡ଼ରେ ଚେନ୍ ଲଗେଇକି ପଠାଉଛନ୍ତି ଏବଂ ଯେତେବେଳେ ମେଡ଼ିକାଲ ବେଡ଼୍ ଟ୍ରିଟମେଣ୍ଟ ହେଉଛନ୍ତି, ସେତେବେଳେ ମଧ୍ୟ ପୋଲିସ କଡ଼ା ପୋଲିସ ପ୍ରହାର ଭିତରେ ତାଙ୍କ ଗୋଡ଼ରେ ଚେନ୍ ପକେଇକି ସତେ ଯେପରି ସେ ଜଣେ କ୍ରିମିନାଲ, ଜଣେ ବଡ଼ ଦାଗୀ କ୍ରିମିନାଲ, ସେଇଭଳି ତାଙ୍କୁ ବ୍ୟବହାର କରିକି ଯେଉଁ ହିନିୟସ୍ କ୍ରାଇମ୍ କରିଛନ୍ତି ପୋଲିସ, ତାର ପ୍ରତିବାଦରେ ଆମେ ଆଜି ମାନ୍ୟବର ମାନବାଧିକାର କମିଶନର ନିକଟରେ ଅର୍ଜେଣ୍ଟ ପିଟିସନ ଫାଇଲ୍ କଲୁ। ମାନ୍ୟବର କମିଶନ ତାକୁ ପୂର୍ବରୁ ସୁଓମୋଟୋ ନେଇଥିଲେ ଏବଂ ଆମେ ଯେଉଁ କେସ୍ ଫାଇଲ୍ କଲୁ ସେଇଟା ମଧ୍ୟ ତା ସାଙ୍ଗରେ ଆଟାଚ୍ ହେଲା ଏବଂ ଆଗାମୀ 26 ତାରିଖ ଦିନ ମାନ୍ୟବର କମିଶନ ତାରିଖ ରଖି ଧାର୍ଯ୍ୟ କରିଛନ୍ତି ପରବର୍ତ୍ତୀ ଶୁଣାଣି ପାଇଁ। ଏବଂ ଏଇ ସେଣ୍ଟ୍ରାଲ ଜୋନ୍ ଆଇଜି ସେଣ୍ଟ୍ରାଲ ଜୋନ୍କୁ ତୁରନ୍ତ ଏହି ଘଟଣାର ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ ମାନ୍ୟବର କମିଶନ ତାକୁ ଇଣ୍ଟରିମ୍ ଅର୍ଡ଼ର।